କୁଡ଼ିଆ ତୋରି ପାଇ ଫିରି ଛାଇଲାର ନାଇଁ, ପାଟ କୁଡ଼ିଆ ତୋରି ପାଇ ଫିରି ଛାଇଲାର ନାଇଁ, ଫିରି ଛାଇଲାର ନାଇଁ, ଫିରି ଛାଇଲାର ନାଇଁ ରେ ବଟା ପାନି ମାରି।
କୋରାପୁଟ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ 2022 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତଗୁଡ଼ିକ ହେଲା କୋରାପୁଟ ବ୍ଲକର ମସ୍ତିପୁଟ, ମହାଦେବପୁଟ, ଲିତିଗୁଡ଼ା, ଢୁମୁରିପଦର, ମାଥାଲପୁଟ ଆଦି। ସେହିପରି ଦଶମନ୍ତପୁର ବ୍ଲକର ଗାଦିଆଗୁଡ଼ା, ପୋଡ଼ାଗଡ଼, ମାଲକାନଗିରି, ନନ୍ଦୀଗାଁ ଏହିପରି ଅନେକ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବାର ଦେଖାଦେଇଛି। କୋରାପୁଟ ବ୍ଲକର ପଞ୍ଚାୟତମାନଙ୍କରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ ଏବଂ ସାଂସଦ ପ୍ରତିନିଧି ବାବୁଲା ବେନିଆ ଯୋଗଦେଇ ପ୍ରତ୍ୟେକ ଖେଳର ବିଜେତା ଓ ଢେମ୍ସା ନାଚରେ ବିଜୟ ଦଳକୁ ପୁରସ୍କୃତ କରିଥିଲେ। ସେହିପରି ଦଶମନ୍ତପୁର ବ୍ଲକର ପଞ୍ଚାୟତମାନଙ୍କରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ଜାନି, ଜିଲ୍ଲା ବିଜେଡି ଉପସଭାପତି ନାରାୟଣ ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ପରବ 2022 ଏ ବର୍ଷ ଆମେ ଆରମ୍ଭ କରିଛେ। ଯେହେତୁ 2 ବର୍ଷ କୋଭିଡ଼ ପାଇଁ ଆମେ 2 ବର୍ଷ ପରବ କରିପାରିନଥିଲେ। ଆପଣମାନେ ଜାଣନ୍ତି, କୋରାପୁଟ ଜିଲ୍ଲାରେ ଏ ପରବଟି ଡଙ୍ଗର 95 ନାଁରେ ପ୍ରଥମେ 1995 ମସିହାରେ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ 1996 ମସିହାରେ ଏହା ପରବର ଏକ ଆଖ୍ୟା ନେଲା ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ହେବ ଆମ କୋରାପୁଟ ଜିଲ୍ଲାରେ ଏ ପରବଟି ପାଳନ କରାଯାଉଛି। ଆଉ ଆପଣମାନେ ଜାଣନ୍ତି, ପରବ ମାଧ୍ୟମରେ ଲୁକାୟିତ କଳା ପ୍ରତିଭା ଏବଂ କଳା ସାଂସ୍କୃତିକ ଲୋକଲୋଚନକୁ ଆଣିବା ଏବଂ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ଏବଂ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ସର୍ବସାଧାରଣ ମଧ୍ୟରେ ଏକତା ଜାଗୃତି କରିବା ହେଉଛି ପରବର ଏକ ମୁଖ୍ୟ ଉଦ୍ଦେଶ୍ୟ। କୋରାପୁଟ ମାଟିରେ ବସବାସ କରୁଥିବା ଏବଂ କୋରାପୁଟ ମାଟିରେ ଲୁକାୟିତ ଥିବା କଳା ସଂସ୍କୃତି ପ୍ରତିଭା ଲୋକଲୋଚନକୁ ଆସୁ ଏବଂ ପୁନର୍ବାର ଏହା ଆଗାମୀ ଦିନରେ ବିଶ୍ୱସ୍ତରରେ ଏ ପରବଟି ନାଁ କରିବ, ଏହା ମୋର ଦୃଢ଼ ବିଶ୍ୱାସ।
Thank you, sir.
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.